ଫାଇନାଲି ଆପଣମାନଙ୍କୁ ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ପେଶିଆଲ ଡିଶ୍ର ନାମ ପନିରୀ ଚଣା ମସଲା, ଯାହାକୁ ଆମେମାନେ ଖାଇ ମଜା ନେବା ଆଉ ପେଟ ଶାନ୍ତି କରିବା ଆଉ ହେଲ୍ଥ ବଢ଼ାଇବା। ଆମେ ଓଡ଼ିଆ, ଆମ ରଙ୍ଗ ଭାରି ବଢ଼ିଆ, ଆମ ଖାଇବା ଆହୁରି ବଢ଼ିଆ। ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଆମେ ପୁରା ଅନେଇଥାଉ। ଆଉ ଏଇଭଳି ଯେଉଁ ଟେଷ୍ଟି ଟେଷ୍ଟି ଖାଦ୍ୟ ବିନା ପିଆଜ ରସୁଣରେ, ଚାର ଚାର ଲାଗିଯିବ ଆଉ ଶାନ୍ତି ଲାଗିବ, ମନଟା ପୁରା ତୃପ୍ତି ମିଳିଯିବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ସ୍ପେଶାଲ ରୋଷେଇ ଭିଡ଼ିଓ। ଆପଣମାନେ ପାଇପାରିବେ ଆମେଜିଂ ରୋଷେଇ, ପିଓର ଭେଜ୍ ଆମେଜିଂ ଡିଶ୍। ବିନା ପିଆଜ ରସୁଣରେ କେମିତି ରୋଷେଇ ହେଉଛି ଆଉ କେତେ ଟେଷ୍ଟି ଲାଗୁଛି, ଆପଣମାନେ ଜାଣିପାରିବେ। ଆଇଟମ୍ର ନାମ ପନିରୀ ଚଣା ମସଲା। ବହୁତ ଭଲ ନ୍ୟୁ ୟୁନିକ୍ରେ ଏ ରୋଷେଇ ରୋଷିଆମାନେ କରିଛନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓଟି କରିଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ସବୁ ମସଲା ପଡ଼ି ବିନା ପିଆଜ ରସୁଣରେ ପନିରୀ ଆଉ ଚଣା ମସଲା ହୋଇଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଏ ଭିଡ଼ିଓରେ କିଛି ଶିଖିବେ ଆଉ ଆପଣମାନଙ୍କୁ ଏଇଭଳି ଟେଷ୍ଟି ଖାଦ୍ୟ ଘରେ ଥାଇ ନିଶ୍ଚିତ ଖାଇପାରିବେ। ଦେଖନ୍ତୁ, ଆଜି ସବୁଠୁ ବଡ଼ ରୋଷେଇ ଚାଲିଛି ବିନା ପିଆଜ ରସୁଣରେ ପନିରୀ ଚଣା ମସଲା। ଆପଣମାନେ
ଆସିବେ ଆଉ ଘଣ୍ଟେ ଅଛି, ଆଉ କ'ଣ ହେଇଗଲାଣି?
ପ୍ରୋସେସିଂର ହେଉଛି। ବର୍ତ୍ତମାନ ଦେଖନ୍ତୁ, ତେଲ ଆଉ ମସଲା ପଡ଼ିଲାଣି, ଇଏ ଅଦା ପେଷ୍ଟ ଅଛି। ଆମେ ଆଜି ବିନା ପିଆଜ ରସୁଣରେ କିଛି ଶିଖିବା। ଆଉ ଟେଣ୍ଟ ମରା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଲୋକ ବି ଘେରିଛନ୍ତି, ଏ ରୋଷେଇ ଦେଖି ପୁରା କାବା ହୋଇଯାଉଛନ୍ତି, କାହିଁକି ନା ବିନା ପିଆଜ ରସୁଣ ଉପରେ ପଡ଼ିଛି ଯେହେତୁ। ମସଲା ପଡ଼ିଗଲା। ଦେଖିବା ଆମେ ଆଗକୁ ଆଉ କ'ଣ ପଡ଼ୁଛି। ଦେଖନ୍ତୁ, ଘିଅ ବୋଧହୁଏ ପଡ଼ିବ। ଘିଅ ପଡ଼ିଗଲା। ମାନେ ଏତେ ସୁନ୍ଦର ଟେଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ମସଲା।
ଢାବାର ଯିଏ ଚଲାନ୍ତି ତା ସାନ ପୁଅ ଡେଙ୍ଗା ହେଇଗଲା।
ଆଉ ପିଆଜ ରସୁଣ କେବେ ନ ପଡ଼ିଲେ ଭଲ ଲାଗିବନି।
ଲମ୍ବୁ ନା କ'ଣ?
ଆଉ ଏଇଠି ପଡ଼ିଲା ଦେଖନ୍ତୁ, ଲଙ୍କା ଗୁଣ୍ଡ ବୋଧହୁଏ, ଇଏ କରି ପାଉଡ଼ର କିମ୍ବା କ'ଣ ପାଉଡ଼ର ଗୋଟେ ପକେଇଲେ। ତାପରେ ଦେଖିବା, ତାକୁ ଭଲ ଭାବରେ କଞ୍ଚା ଲଙ୍କା ପକେଇଦେଲେ ସୁନ୍ଦର ଭାବରେ, ପୁଣି ଘିଅ ପକେଇଦେଲେ।
ହେଇଗଲାଣି ଆଉ।
ଆଉ କେତେ ସୁନ୍ଦର ଦେଖାଯାଉଛି ରେଡ୍ କଲରରେ। ତାପରେ ସସ୍ ପଡ଼ିଲା। ବର୍ତ୍ତମାନ ଭଲ ଭାବରେ ତାକୁ ଖଡ଼ିକା ମାରି ଦେଉଛନ୍ତି ତାକୁ, ମାନେ ମେଲ୍ଟ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ପୁରା କେତେ ସୁନ୍ଦର ଭାବରେ ସସ୍ ପଡ଼ିଗଲା। ପୁଣି ଖୋଲିଲେଣି। ଓହୋ, ଇଏ କିଛି ଗୋଟେ ମସଲା ଥିଲା ଯେହେତୁ ତାକୁ ପକେଇଲେ। ଆଉ ବିଭିନ୍ନ ପ୍ରକାର, ଏଠି ତ ମିନିମମ୍ 10-15 ପ୍ରକାର ମସଲା ପଡ଼ୁଛି, ସେଥିପାଇଁ ତରକାରୀ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ଦେଖୁଛନ୍ତି, ସେ ଯେଉଁ କଷିବାଟା, ମସଲା କଷିବାଟା ଏତେ ଇଣ୍ଟରେଷ୍ଟିଂ ଲାଗୁଛି, ଏତେ ସୁନ୍ଦର ସ୍ମେଲ୍ ହେଉଛି ପାଖରେ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ପାଣି ପକାଗଲା, କାହିଁକିନା ମସଲାଟା ଭଲ ଭାବରେ କଷା ହୋଇଯାଇଛି ଆଉ ପାଣି ଦେଲେ ଟିକେ ମସଲା ପୋଡ଼ିବ ନାହିଁ, ସେଥିପାଇଁ ପାଣି ଦିଆ ହୁଏ। ତାପରେ ଚଣା ପଡ଼ିଲା। ଦେଖନ୍ତୁ, ଯେଉଁ ଚଣା ସିଝା ହୋଇକି ରଖା ହେଇଥିଲା। ତାପରେ ଦେଖିବା ଅଙ୍କଲ କ'ଣ କେମିତି ପ୍ରୋସେସିଂ କରୁଛନ୍ତି ଆଉ ତାଙ୍କୁ ଜେଜେ କହିଦେଉଛନ୍ତି। ଜେଜେ ନମ୍ବର ୱାନ୍ ରୋଷିଆ। ଆଉ ବର୍ତ୍ତମାନ ଚାଲିଛି ଆଉ ତାକୁ ସାରିଲା ପରେ ମସଲା ସହିତ ମ୍ୟାଚିଂ କରିଦେଲେ।
ଗାଡ଼ି ମାମୁଁ ଘର।
ତାପରେ ଏଠି ଦେଖନ୍ତୁ, ଅମୁଲ ଆସିଛି। ଅମୁଲକୁ ଗରମ ପାଣିରେ ଗୋଳାଉଛନ୍ତି, ବୋଧହୁଏ ସେଟାରେ ନେଇ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମାଢ଼ିଆରେ ଆସି ପକାଇଲେ। ଆଉ ସୁନ୍ଦର ରୋଷେଇଟି ଆଜି ହେବ, କାହିଁକି ନା ଯେହେତୁ ଅମୁଲ ପଡ଼ିଲାଣି ଆଉ ଅମୁଲର ଯେଉଁ ଟେଷ୍ଟ, ମଜା ଆସିଯିବ ଏ ସାଧା ତରକାରୀ। ବର୍ତ୍ତମାନ ଦେଖିବା ଆଗକୁ କ'ଣ ହେଉଛି ଆଉ କେମିତି କ'ଣ ପ୍ରୋସେସିଂରେ ପକାଉଛନ୍ତି। ଆମେ ଦେଖିବା ଶେଷ ପର୍ଯ୍ୟନ୍ତ ଭିଡ଼ିଓ। କେତେ ସୁନ୍ଦର ଦେଖାହେଉଛି ଆଉ ଓହୋ, ବ୍ୟୁଟିଫୁଲ୍ ଜିନିଷ। ଯେଉଁ ପନିର ପଡ଼ିଗଲା ବର୍ତ୍ତମାନ, ଯେଉଁ ଛଣା ହେଇଥିଲା, ଯେଉଁ ପନିର ରଖା ହେଇଥିଲା, ବର୍ତ୍ତମାନ ପଡ଼ିଗଲା। ଆଉ ଦେଖୁଛନ୍ତି କେତେ ଜୋର ଫୁଟୁଛି ପାଣି, ଯେଉଁ ଆମର ମସଲା କଷା ହୋଇଥିଲା।
ସେଟା ପକେଇବନି। ପକେଇବନି, ସାଉଣ୍ଡ ପକଉନି। ଯାଇ ବାଡ଼ିଆଡ଼େ, ବାଡ଼ିଆଡ଼େ। ବାଡ଼ି।
କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ଫୁଟିବା ଆକ୍ସନ୍ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି ଆଉ କେତେ ବହଳିଆ ହେଇଛି। ଆପଣମାନେ ଦେଖିପାରୁଛନ୍ତି।
ଧଳା ଧଳା ଦେଖାଯାଉଛି। ଯେଉଁ ଅମୁଲ ପକେଇଥିଲେ, ସେଇଟା ପୁରା ଚାର ଚାନ୍ଦ ଲାଗିଗଲା ଏ ତରକାରୀରେ। ଆମେ ଆଜି ଯେଉଁ ସାଧା ହେଉଛି ପନିରୀ ଚଣା ମସଲା, ପୁରା ମଜା ଆସିଯିବ ଖାଇବା ପାଇଁ। ଉଫ୍, ସମସ୍ତେ ବୋଧହୁଏ ପସନ୍ଦ କରିବେ ଏ ଖାଦ୍ୟ, କାହିଁକିନା ଏତେ ସୁନ୍ଦର ଭାବରେ ବାସ୍ନା ହେଉଛି। ଆଉ ଦେଖୁଛନ୍ତି ଆପଣମାନେ, ଯେଉଁ ଜେଜେ ଅଛନ୍ତି, ବହୁତ ବଡ଼ ପୁରୁଣା ରୋଷିଆ, ମୁଁ ତାଙ୍କର ବଡ଼ ଫ୍ୟାନ୍ ଗୋଟେ। ତାଙ୍କ ହାତ ରନ୍ଧା ଏତେ ଟେଷ୍ଟି, ଆପଣମାନେ ଦେଖନ୍ତୁ, ଏହା ଟେଷ୍ଟ କରିବେ, ଓଃ, ମଜା ଆସିଯିବ ଯେଉଁ ଟେଷ୍ଟ ଦେଖି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ହେଇନି, ତଥାପି ଟେଷ୍ଟ କରିବା ପାଇଁ ଦେଲେଣି। କିଛି ଅଳ୍ପ କିଛି ରହିଛି। ବର୍ତ୍ତମାନ କ'ଣ ଧରିକି ଆସିଲେ, ପକେଇଦେବେ। ଓହୋ, ଧନିଆ ପତ୍ର ପଡ଼ିଗଲା ଆଉ ମଜା ଆସିଯିବ ଯେଉଁ ବାସ୍ନା ହେବ। ବର୍ତ୍ତମାନ ଦେଖିବା ଆମେ ଆଉ କ'ଣ ସବୁ। ଓହୋ, ଟେଷ୍ଟ କରିଦେଲେ, ଲୁଣ ଠିକ୍ ଅଛି କି ଅଲଣା ହୋଇଛି ଦେଖିଦେଲେ ମିସ୍ତ୍ରୀ, ଯେଉଁ ଅଙ୍କଲ ଥିଲେ ଯେଉଁ ମିସ୍ତ୍ରୀ। ଆଉ ଦେଖନ୍ତୁ, ୟଙ୍ଗ ମିସ୍ତ୍ରୀ ବି ଜଣେ ଅଛନ୍ତି, ବହୁତ ଛୋଟ ଏଜ୍ରେ ପିଲା, ସେ ବହୁତ ସୁନ୍ଦର ରୋଷେଇ ଶିଖିଲେଣି ତାଙ୍କ ଜେଜେଙ୍କ ପାଖରେ। ଆଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ପାଣି ମରିଗଲା ପରେ ଯେଉଁ ଫଳ ସବୁ ବାହାରି ଆସିବ, ମଜା ଆସିଯିବ ଦେଖିକି ତାକୁ। ଆଉ ଖାଇଲା ପରେ ଆମେ ହାତ ଚାଟିକି ଖାଇବା ନିଶ୍ଚିତ, କାହିଁକି ନା ଏଭଳି ପନିର ଆପଣମାନେ ଜାଣିଛନ୍ତି କେତେ ବଢ଼ିଆ ଖାଇବା, ସାଧାରେ ଗୋଟେ ନମ୍ବର ୱାନ୍ ଖାଇବା। ପନିର ଆଉ ଛତୁ ଯଦି ହେଇଥିବ, ସାଧା ଆଇଟମ୍ କିଛି ନ ହଉ, ନନଭେଜ୍ କିଛି ନ ହଉ, ମଜା ଆସିଯିବ। ବର୍ତ୍ତମାନ ହେଇଗଲା, ତାକୁ ହାଣ୍ଡିରେ ବାଢ଼ିକି ରଖିଦେଲେ। ଆଉ ଦେଖନ୍ତୁ, ଆଉ ସେଠାରେ ବୋଧହୁଏ ଆଉ କ୍ଲିନ୍ କରିବେ ବୋଧହୁଏ, ସେଥିପାଇଁ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓ ଦେଖିଲେ, ବହୁତ ଶିଖିବାର ଜିନିଷ ଅଛି ରୋଷେଇରେ। ବିଭିନ୍ନ ପ୍ରକାର ଡିସ୍ ଆମ ଓଡ଼ିଶାରେ ତିଆରି କରାଯାଏ। ନୂଆ ୟୁନିକ୍ରେ ମୁଁ ଆଜି ଦେଖିଲି, ବିନା ପିଆଜ ରସୁଣରେ କେତେ ସୁନ୍ଦର ଭାବରେ ରୋଷେଇ କଲେ। ଆପଣମାନେ ବି ଦେଖିଲେ, ଖାଲି ପାଉଡ଼ର ଦ୍ୱାରା ଏ ରୋଷେଇଟି ହୋଇଥିଲା। ଏ ନିଶ୍ଚିତ ଏ ସାଧାରଣ ରୋଷେଇ ନୁହେଁ, ଅସାଧାରଣ ରୋଷେଇ, କାହିଁକି ନା ବିନା ପିଆଜ ରସୁଣରେ କରିବା ବହୁତ କଷ୍ଟ ହୋଇଥାଏ। ତାକୁ ଆମ ମିସ୍ତ୍ରୀମାନେ ସକ୍ସେସ୍ କରିଛନ୍ତି ଆଉ ବହୁତ ଟେଷ୍ଟ କରେଇଛନ୍ତି ଏଇ ଡିଶ୍ଟି। ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଘରେ ଆପଣମାନେ ଥିବେ, ଏଇଭଳି ଡିଶ୍ଟି ହୋଇଥିବ ଆଉ ମଜା ଆସିଯିବ ଏଇଭଳି ରୋଷେଇ ଖାଇଲା ପରେ। ମୋତେ ତ ବହୁତ ଭଲ ଲାଗିଥିଲା ଏ ରୋଷେଇ, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।